ହାଇ ଗାଇସ୍, ମୁଁ ମୁନା, ସମଥିଙ୍ଗ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଶ୍ରୀମାନ ସୁରଦାସ ଫିଲ୍ମ ବିଷୟରେ କିଛି ତଥ୍ୟ ନେଇ ଆସିଛି। ଗତକାଲି ଏହି ଫିଲ୍ମଟି ରିଲିଜ୍ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ସିନେମା ହଲ୍କୁ ଯାଇ ନିଶ୍ଚିତ ଦେଖନ୍ତୁ, କାରଣ ଏହି ଫିଲ୍ମଟି ଗୋଟିଏ ଭରପୁର ଏଣ୍ଟରଟେନମେଣ୍ଟ ମୁଭି। ଆପଣ ଫ୍ୟାମିଲି ସହିତ ଏହି ଫିଲ୍ମକୁ ବହୁତ ଆରାମସେ ଦେଖିପାରିବେ। ଏହି ଫିଲ୍ମରେ ଲିଡ଼୍ ରୋଲ୍ରେ ରହିଛନ୍ତି ବାବୁସାନ, ଭୂମିକା ଏବଂ ବୁଦ୍ଧାଦିତ୍ୟ। ଏହି ଫିଲ୍ମ ତ ମୁଁ ଅଲରେଡ଼ି ଦେଖିସାରିଛି ସିନେମା ହଲ୍ରେ। ଆର ଷ୍ଟୋରି ମଧ୍ୟ ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଷ୍ଟୋରି କହିବିନି। ଯଦି ଷ୍ଟୋରି କହିଦେବି, ତେବେ ଆପଣମାନେ ସିନେମା ହଲ୍ ଯାଇ ଦେଖିଲେ କିଛି ମଜା ଆସିବ ନାହିଁ। କିନ୍ତୁ ମୁଁ ଜଷ୍ଟ ଟିକେ ହିଣ୍ଟସ୍ ଦେବି ଆପଣମାନଙ୍କୁ, ଯେମିତି ଆପଣମାନଙ୍କର ଏକ୍ସାଇଟମେଣ୍ଟ ଆହୁରି ଅଧିକ ହୋଇଯିବ। ବାବୁସାନ ଏଥିରେ ଜଣେ ଅନ୍ଧ ଭୂମିକାରେ ଅଭିନୟ କରିଛନ୍ତି। ବାବୁସାନ ରେଡ଼ିଓ ଏଫ୍ଏମ୍ରେ ଜବ୍ କରୁଛନ୍ତି ଏବଂ ସେ ତାଙ୍କ ଆଖି ଠିକ୍ କରିବା ପାଇଁ ଡକ୍ଟରଖାନା ଯାଉଛନ୍ତି ଏବଂ ସେଠି ଭୂମିକା ସହିତ ଦେଖାହେଉଛି, କାରଣ ଭୂମିକା ଜଣେ ଡକ୍ଟର। ଏବଂ ପରେ ଭୂମିକା ଏବଂ ବାବୁସାନଙ୍କ ସହିତ ଲଭ୍ ହେଇଯାଉଛି। ପରେ ଯେତେବେଳେ ଭୂମିକା ଜାଣୁଛନ୍ତି ଯେ ବାବୁସାନ ଅନ୍ଧ ବୋଲି, ସେତେବେଳେ ସେ ବାବୁସାନକୁ ଘୃଣା କରିବା ଲାଗୁଛନ୍ତି, କାରଣ ସେ ଜାଣିନଥିଲେ ଯେ ବାବୁସାନ ଅନ୍ଧ ବୋଲି। ପରେ କମ୍ପ୍ରମାଇଜ୍ ହୋଇ ସେମାନଙ୍କର ପୁଣି ଥରେ ଲଭ୍ ହେଇଯାଉଛି ଏବଂ ଭୂମିକା ବାବୁସାନଙ୍କ ଆଖି ଠିକ୍ କରିବା ପାଇଁ ମେଡ଼ିକାଲ ନେଇକି ଆସୁଛନ୍ତି ଏବଂ ସେମାନଙ୍କ ଲଭ୍ କଣ୍ଟିନ୍ୟୁ ଚାଲିଛି। ପରେ ଷ୍ଟୋରିରେ ମିଷ୍ଟ୍ରି ଆସୁଛି, ବାବୁସାନଙ୍କ ପିଲାଦିନର ଘଟଣା। ସେ ଷ୍ଟୋରି ମୁଁ ଆପଣମାନଙ୍କୁ କହିବିନି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ସିନେମା ହଲ୍କୁ ଯାଆନ୍ତୁ। ଏବଂ ଫିଲ୍ମଟି ବହୁତ ଭଲ ଷ୍ଟୋରି ଅଛି, ଫିଲ୍ମରେ ମଜା ଆସିବ ଆପଣମାନେ ଦେଖିଲେ। ଫିଲ୍ମର ଗୀତ ଗୁଡ଼ିକ ତ ବହୁତ ସୁପରହିଟ୍ ଅଛି, ଆପଣମାନେ ତ ନିଶ୍ଚୟ ଦେଖିସାରିଥିବେ ୟୁଟ୍ୟୁବରେ। ତା'ର ଗୀତ ରହିଛି ପଲ ପଲ ଚାହେଁ, ଚିପୁଡ଼ି ଦେଲୁ ଦିଲଟା ଆଇଟମ୍ ସଙ୍ଗଟା ବହୁତ ଭଲ ରହିଛି ଏବଂ ଦଶହରାରେ ମିଳିଯାଉ ବଲମା, ଏମିତି ଗୀତ ଗୁଡ଼ିକ ବହୁତ ଭଲ ରହିଛି। ଏବଂ ଫାଇଟିଂ ସିନ୍ ତ ମଧ୍ୟ ବହୁତ ଭଲ ରହିଛି। ଏବଂ ପିକ୍ଚରାଇଜେସନ୍ ଆପଣମାନେ ତ ମୁଁ ଟ୍ରେଲର୍ ରିଭ୍ୟୁରେ କହିସାରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଯାଇ ଦେଖିପାରନ୍ତି। ଏବଂ ଫିଲ୍ମଟା ଓଭରାଲି ଦେଖିବାକୁ ଗଲେ ମୁଁ ଯଦି 5ରୁ 3 ଷ୍ଟାର୍ ଦେବି। ମୋତେ ଲାଗୁଛି ଏ ଫିଲ୍ମଟି ପ୍ରେମ କହରକୁ ନିଶ୍ଚିତ ଭାବରେ ଟକ୍କର ଦେବ। ଆଗରୁ ଭୂମିକା ଏବଂ ବାବୁସାନ ହିରୋ ନମ୍ବର 1 ଫିଲ୍ମରେ ଦେଖା ଦେଇଥିଲେ, ପୁଣି ଥରେ ଶ୍ରୀମାନ ସୁରଦାସରେ ଦେଖାଦେଲେ। ଯଦି ଆପଣମାନେ ଫିଲ୍ମକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇ ସିନେମା ହଲ୍ରେ ଦେଖନ୍ତୁ, କାରଣ ଏ ଫିଲ୍ମଟି ବହୁତ ଭଲ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାରଣ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ଜୟ ଜଗନ୍ନାଥ।